ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଏହି ଭିଡ଼ିଓରେ ବତେଇବି 7 habit of successful people, ସଫଳ ବ୍ୟକ୍ତିଙ୍କର 7ଟି ଅଭ୍ୟାସ। ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସଫଳ ବ୍ୟକ୍ତିଙ୍କର ପ୍ରଥମ ଅଭ୍ୟାସ ହେଉଛି ଯେ ବିଲିଭ୍ ଇନ୍ your self. ସେମାନେ ନିଜ ଉପରେ ବହୁତ ବିଶ୍ୱାସ କରନ୍ତି। ଯେଉଁ ଲୋକମାନେ ନିଜ ଉପରେ ବହୁତ ବିଶ୍ୱାସ କରନ୍ତି, ସେମାନେ ସବୁ କାର୍ଯ୍ୟକୁ ଆତ୍ମବିଶ୍ୱାସ ସହିତ କରିଥାନ୍ତି। ସେମାନେ ଯେକୌଣସି କାର୍ଯ୍ୟ କରିଥାନ୍ତି, ଧ୍ୟାନ ସହକାରେ କରିଥାନ୍ତି। ନେଗେଟିଭ୍ ଥିଙ୍କିଂ ତାଙ୍କ ମନକୁ କେବେ ଆସେ ନାହିଁ। ସେଥିପାଇଁ ଏମାନେ ବଡ଼ ବଡ଼ କାର୍ଯ୍ୟକୁ ସିମ୍ପଲ୍ ୱେରେ କମ୍ପ୍ଲିଟ୍ କରିଦେଇଥାନ୍ତି। ସଫଳ ବ୍ୟକ୍ତିଙ୍କର ଏହି ହାବିଟ୍ ସେମାନଙ୍କୁ ସବୁବେଳେ ଆଗକୁ ବଢ଼ିବାରେ ମୋଟିଭେଟେଡ୍ କରିଥାଏ। ତ ସଫଳ ବ୍ୟକ୍ତିମାନଙ୍କର ସେକେଣ୍ଡ ହାବିଟ୍ ହେଉଛି they are self motivated. ସଫଳ ବ୍ୟକ୍ତିମାନେ ସେଲ୍ଫ ମୋଟିଭେଟେଡ୍ ହେଇଥାନ୍ତି। ସେମାନେ ନିଜକୁ ନିଜେ ମୋଟିଭେଟେଡ୍ କରିବା ପାଇଁ ଚେଷ୍ଟା କରନ୍ତି। ସେମାନେ ତାଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟର ସଫଳତାରୁ ସେମାନେ କିଛି କିଛି ମୋଟିଭେଟେଡ୍ ହେବାକୁ ଚେଷ୍ଟା କରନ୍ତି। ଏମିତି ନୁହେଁ କି ସଫଳ ବ୍ୟକ୍ତିମାନେ ବାହାରୁ ମୋଟିଭେସନ୍ ସେମାନେ ନିଅନ୍ତି କୌଣସି ବ୍ୟକ୍ତିଠାରୁ, କୌଣସି ଜିନିଷଠାରୁ, କିନ୍ତୁ ସେମାନେ ନିଜକୁ ନିଜେ ମୋଟିଭେଟେଡ୍ କରିବା ପାଇଁ ଚେଷ୍ଟା କରନ୍ତି। ଆପଣଙ୍କ ଭିତରେ ଯଦି ସେଲ୍ଫ ମୋଟିଭେସନ୍ ଆସିଯିବ, ଆପଣ ନିଶ୍ଚୟ ସଫଳତା ପାଇପାରିବେ। ଆଉ ସଫଳ ବ୍ୟକ୍ତିଙ୍କର ଏହି ହାବିଟ୍ ତାଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ସଫଳ ବ୍ୟକ୍ତିଙ୍କର 3 ନମ୍ବର ହାବିଟ୍ ହେଉଛି they are problem solver. ଆପଣ ଯେତେ ବି ସକ୍ସେସଫୁଲ୍ ବ୍ୟକ୍ତିକୁ ଦେଖନ୍ତୁ ନା କାହିଁକି, ସେମାନେ ପ୍ରୋବ୍ଲେମ୍ ସଲଭର ହେଇଥାନ୍ତି। ସେମାନେ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରନ୍ତି। ସଫଳତା ପାଇବାକୁ ହେଲେ ଜୀବନରେ ବହୁତ ପ୍ରୋବ୍ଲେମ୍ ଆସିବ, ଜୀବନରେ ବହୁତ ଅସୁବିଧା ଆସିବ, କିନ୍ତୁ ସେଇ ପ୍ରୋବ୍ଲେମକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ଆଉ ପ୍ରୋବ୍ଲେମର ସମାଧାନ ଖୋଜି ତାହାକୁ ଆମେ ସଲ୍ଭ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆମେ ଆମ ନିଜର ପ୍ରୋବ୍ଲେମକୁ ସଲ୍ଭ କରିପାରିବାନି, ଆମେ ସଫଳତାରେ ଆଗକୁ ବଢ଼ିପାରିବାନି। ସେଥିପାଇଁ ସଫଳ ବ୍ୟକ୍ତିମାନେ ସବୁବେଳେ ସଫଳ ହୋଇଥାନ୍ତି ନିଜ ପ୍ରୋବ୍ଲେମକୁ ସଲ୍ଭ କରି କରି। ପ୍ରୋବ୍ଲେମକୁ ଠିକ୍ କଲେ ତାଙ୍କୁ ଆନନ୍ଦ ମିଳିଥାଏ ଆଉ ସେମାନେ ନିଜେ ମୋଟିଭେଟେଡ୍ ହେଇଥାନ୍ତି। ତ ସବୁବେଳେ ପ୍ରୋବ୍ଲେମ ସଲ୍ଭର ହୁଅନ୍ତୁ, ପ୍ରୋବ୍ଲେମକୁ ଡରନ୍ତୁ ନାହିଁ, ପ୍ରୋବ୍ଲେମକୁ ସାମ୍ନା କରନ୍ତୁ, ତାହେଲେ ଆପଣମାନେ ନିଶ୍ଚୟ ସଫଳ ହେଇପାରିବେ। ସଫଳ ବ୍ୟକ୍ତିଙ୍କର 4 ନମ୍ବର ହାବିଟ୍ ହେଉଛି they are innovative. They are innovative. ସେମାନେ ଇନୋଭେଟିଭ୍ ହେଇଥାନ୍ତି। ସେମାନେ ନିଜ ଜୀବନରେ କିଛି ନୂଆ କରିଥାନ୍ତି। ପ୍ରତ୍ୟେକ ଦିନ କିଛି ନିଜ ଜୀବନରେ ନୂଆ କରିବାକୁ ଚେଷ୍ଟା କରିଥାନ୍ତି। ଦୁନିଆ ବି ବଦଳୁଛି, ସେମାନେ ବି ନିଜକୁ ନିଜେ ବଦଳାଇଥାନ୍ତି। ତ ସେଥିପାଇଁ ଇନୋଭେଟିଭ୍ ହେଇଯାଆନ୍ତୁ, ନିଜ ଜୀବନକୁ ବଦଳାଇ ଦିଅନ୍ତୁ, ନିଜ ଜୀବନରେ କ'ଣ ବଦଳାଇ ପାରିବେ ସେଇଟା ଚେଷ୍ଟା କରନ୍ତୁ, ତାହେଲେ ବି ଆପଣ ସଫଳ ହେଇଯିବେ। ତ ସଫଳ ବ୍ୟକ୍ତିମାନେ ପ୍ରତ୍ୟେକ କାର୍ଯ୍ୟକୁ ନୂଆ ଢଙ୍ଗରେ କରିଥାନ୍ତି, ନିଜ ଜୀବନକୁ ବଦଳାଇଥାନ୍ତି। ତ ଆପଣ ବି ଆଜିଠାରୁ ନିଜ ଜୀବନକୁ ଚେଞ୍ଜ କରନ୍ତୁ, କିଛି ଇନୋଭେଟିଭ୍ କରିବାକୁ ଚେଷ୍ଟା କରନ୍ତୁ, ତାହେଲେ ଆପଣ ନିଶ୍ଚୟ ସଫଳତା ଲାଭ କରିପାରିବେ। ସଫଳ ବ୍ୟକ୍ତିଙ୍କର 5 ନମ୍ବର ହାବିଟ୍ ହେଉଛି they see challenge as a opportunity. They see challenge as a opportunity. ସଫଳ ବ୍ୟକ୍ତିମାନେ ଲାଇଫ୍ରେ ଆସୁଥିବା ସବୁ ପ୍ରୋବ୍ଲେମକୁ ଗୋଟିଏ ଅପରଚ୍ୟୁନିଟି ଭାବରେ ଦେଖିଥାନ୍ତି। ସେମାନେ ଚ୍ୟାଲେଞ୍ଜକୁ ଅପରଚ୍ୟୁନିଟି ଭାବନ୍ତି, ଚ୍ୟାଲେଞ୍ଜକୁ ଡରନ୍ତି ନାହିଁ, ଚ୍ୟାଲେଞ୍ଜକୁ ସାମ୍ନା କରନ୍ତି। ଚ୍ୟାଲେଞ୍ଜକୁ ସେମାନେ ଅପରଚ୍ୟୁନିଟି ଭାବନ୍ତି ଓ ଚ୍ୟାଲେଞ୍ଜରୁ କିଛି ଶିଖିବା ପାଇଁ ଚେଷ୍ଟା କରନ୍ତି। ସଫଳ ବ୍ୟକ୍ତିଙ୍କର ଏହି ହାବିଟ୍ ତାଙ୍କୁ ଆହୁରି ଆଗକୁ ବଢ଼ିବାରେ ସାହାଯ୍ୟ କରେ। ସଫଳ ବ୍ୟକ୍ତିଙ୍କର 6 ନମ୍ବର ହାବିଟ୍ ହେଉଛି they are never quit. ସେମାନେ କେବେ ହାର ମାନନ୍ତି ନାହିଁ। ସେମାନେ କେବେ ହାର ମାନନ୍ତି ନାହିଁ। ସଫଳ ବ୍ୟକ୍ତିମାନେ ମଧ୍ୟ ବାର ବାର ଫେଲିୟର ସାମ୍ନା କରିଥାନ୍ତି, କିନ୍ତୁ ସେମାନେ କେବେ ନେଭର କ୍ୱିଟ୍, ସେମାନେ କେବେ ହାର ମାନନ୍ତି ନାହିଁ ଓ ବାର ବାର ପ୍ରୟାସ କରି ଚାଲନ୍ତି ଯେପର୍ଯ୍ୟନ୍ତ ସେମାନେ ସକ୍ସେସଫୁଲ୍ ହେଇନଯାଆନ୍ତି। ସକ୍ସେସଫୁଲ୍ ଲୋକଙ୍କର ଏହି ହାବିଟ୍ ସେମାନଙ୍କୁ ଆହୁରି ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ ଯେ ହାର ନ ମାନିବା। ଫେଲିୟର ସାମ୍ନା କରିବା ନିଶ୍ଚୟ, କେବେ ବି ନା କେବେ ଜୀବନରେ ତ ଫେଲିୟର ସାମ୍ନା କରିବା, କିନ୍ତୁ ହାର ନ ମାନିବା, ଏଇଟା ହେଉଛି ସବୁଠାରୁ ବେଷ୍ଟ ହାବିଟ୍। ସଫଳ ବ୍ୟକ୍ତିଙ୍କର 7 ନମ୍ବର ହାବିଟ୍ ହେଉଛି they are open minded. ସେମାନେ ଓପନ୍ ମାଇଣ୍ଡେଡ୍ ପର୍ସନ୍ ହେଇଥାନ୍ତି। ସେମାନେ ଭଲ ଥିଙ୍କିଙ୍ଗକୁ ଆକ୍ସେପ୍ଟ କରିବା ପାଇଁ ସବୁବେଳେ ରେଡ଼ି ଥାନ୍ତି। ସେମାନେ ନିଜର ସବୁବେଳେ ପ୍ରଫିଟ୍ ଚାହିଁଥାନ୍ତି, କେବେ କାହାର ଖରାପ ଭାବନ୍ତି ନାହିଁ। ଓଲ୍ଡ ଥିଙ୍କିଂ ତାଙ୍କୁ ପ୍ରଭାବିତ କରିପାରେ ନାହିଁ ଓ ସେମାନେ ସବୁବେଳେ ଓପେନ୍ ମାଇଣ୍ଡେଡ୍ ହେଇଥିବାରୁ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ରେଡ଼ି ଥାନ୍ତି। ତ ସଫଳ ବ୍ୟକ୍ତିଙ୍କର ଏହି ହାବିଟ୍ ସେମାନଙ୍କୁ ଆହୁରି ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ଯଦି ଆପଣମାନଙ୍କୁ ଏହି ସଫଳ ବ୍ୟକ୍ତିଙ୍କର ଏହି 7ଟି ହାବିଟ୍ ଭଲ ଲାଗିଲା, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର।